ଅନ୍ଧାର କିଟିକିଟି, ଆଖିକୁ ବାଟ ଦିଶୁନି। ଯୁଆଡ଼େ ଚାହିଁବେ ସିଆଡ଼େ ଭ୍ରମ ଓ ଭୟର ବାତାବରଣ। ଆଉ ଏସବୁ ଭିତରେ କିନ୍ତୁ ଚାଲିଛି ଫିଲ୍ମ ସୁଟିଂ। ଗ୍ଲାମର ଲାଇଟ୍ ପଡ଼ିଛି ଇତିହାସର ଏହି ମୂକସାକ୍ଷୀ ଧରାକୋଟ ରାଜପ୍ରସାଦରେ। ଗଞ୍ଜାମ ଧରାକୋଟ ପ୍ୟାଲେସ ଦେଖିଛି ରାଜନୀତିର ଅନେକ କାହାଣୀ, କିଛି ରଚିଛି ମଧ୍ୟ। ହେଲେ ବୋଧେ ଏଠି ରିଅଲ ଲାଇଫର କାହାଣୀକୁ ମିଳିଛି ରିଅଲ ଲାଇଫର ଛୁଙ୍କ। ଅନ୍ଧାର ମହଲରେ ଜଳିଛି କ୍ୟାମେରାର ଆଲୁଅ। ଛାତି ଥରି ଯାଉଥିବା ଭଳି ହରର, ତା ସହ କମେଡି। ହସି ହସି ବେଦମ କରିବ, କିନ୍ତୁ ଡର ବି ଲାଗିବ। ଏମିତି କିଛି କାହାଣୀ ଯାହା ପୁରୁଣା କଥାକୁ ମନେ ପକାଇବ ଆଉ ନୂଆ କଥା ଭାବି ସେଥିରେ ହଜିବେ। ବଡ଼ ପରଦାକୁ ଆସିବ ମନ୍ତ୍ରମୁଗ୍ଧ।
ଯାହା ପାଖରେ ସଙ୍ଗୀତ ନୃତ୍ୟ କଳା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେବାର କ୍ଷମତା ଅଛି, ତାକୁ ପୁଣି କାହା ଆଜ୍ଞାରେ କିଏ ଅଛି?
ଗ୍ୟାଙ୍ଗ କ୍ରାଇମରୁ ବାହାରି ଏଥର ହରର କମେଡିକୁ ଆପଣେଇଛନ୍ତି ନିର୍ଦ୍ଦେଶକ ତଥା ପ୍ରଯୋଜକ ଅନୁପମ ପଟ୍ଟନାୟକ। ସୁଟିଂର ପ୍ରଥମ ଦିନରୁ ଚର୍ଚ୍ଚାରେ ଥିବା ଏହି ଫିଲ୍ମରେ ଅଛି କଣ, ତାହା ଜାଣିବାକୁ ଓଟିଭି ଟିମ୍ ପହଞ୍ଚିଥିଲା ଗଞ୍ଜାମର ସେହି ଧରାକୋଟ ପ୍ୟାଲେସରେ, ଯେଉଁଠି ଦିନରାତି ଏକ କରି ଚାଲିଥିଲା ସୁଟିଂ।
ବୋଧେ ଓଡ଼ିଶାରେ ଏମିତି ଅନେକ ରାଜପ୍ରସାଦ ଅଛି, ଅନେକ ସାମ୍ରାଜ୍ୟ ଅଛି, ଯେଉଁ ସାମ୍ରାଜ୍ୟ ଦେଖିଛି ଅନେକ ସଂଘର୍ଷ, ରକ୍ତରେ ଖେଳିଛି ଅନେକ ହୋଲି। ଏମିତି ଏକ ସାମ୍ରାଜ୍ୟ, ଏମିତି ଏକ ରାଜପ୍ରସାଦ ଭିତରେ ଆମେ ଆଜି ଅଛୁ। ଦେଖନ୍ତୁ ଏଇ ସ୍ପେଶାଲ ରିପୋର୍ଟ।
କ୍ୟାମେରାରେ କଏଦ ହୋଇଛି ରାଜ୍ୟର ଅନ୍ୟତମ ଐତିହାସିକ ସୌନ୍ଦର୍ଯ୍ୟ ଧରାକୋଟ ରାଜ ପ୍ୟାଲେସ। 1500 ଶତାବ୍ଦୀରେ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଏହି ବିଶାଳ ପ୍ରାସାଦରେ ଲୁଚି ରହିଛି ଅନେକ କାହାଣୀ। କଳଙ୍କି ଲାଗିଛି, କିନ୍ତୁ ତା ଆଢୁଆଳରେ ଥିବା ଗୌରବକୁ ସିନେମାର ରୂପ ମିଳିଛି। ଏଠି ହେଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧର ସୁଟିଂ। ନା ଯେମିତି ଭିନ୍ନ, କାହାଣୀ ବି ସେମିତି କିଛି ନିଆରା। ପ୍ରତିଟି ସିନ୍ରେ ସସ୍ପେନ୍ସ, ପ୍ରତିଟି ଡାଇଲଗରେ ଥ୍ରିଲର ଆଉ ଭରପୁର ଡ୍ୟାନ୍ସ ଓ କାହାଣୀ। ଓଡ଼ିଶାରେ ବୋଧହୁଏ ପ୍ରଥମ ଥର ପାଇଁ ଏତେ ବଡ଼ ରିଏଲ ପ୍ୟାଲେସରେ, ଏତେ ବଡ଼ କାନଭାସରେ ସିନେମା ସୁଟିଂ ହେଉଛି।
ଆଉ ଗଞ୍ଜାମଟା ତ ପୁରା କଳାର ମାଟି, ଯାହାକୁ ହାତ ମାରିଦେବେ ସମସ୍ତେ ଗୋଟେ ଗୋଟେ କଳାକାର। ଆଜି ଯାହା ବି ମୁଁ ଲୋକମାନଙ୍କ ସାମ୍ନାରେ ଗୋଟେ କଳାକାରର ପରିଚୟ ପାଇଛି, ସେଇଟା ସୃଷ୍ଟି ଏଇଠୁ, ଏ ଦଣ୍ଡନାଚ ଦେଖିବାଠୁ ଆରମ୍ଭ କରି।
ଆମେ କିଛି ଅଧିକ ଚେଞ୍ଜ କରିନୁ। ପ୍ୟାଲେସରେ ଯେମିତି ଆଉ ଯାହା ବ୍ୟୁଟି ଅଛି, ତାକୁ ହିଁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିଛୁ। ସବୁ ଜିନିଷ ଆମ ସ୍କ୍ରିପ୍ଟ ସାଙ୍ଗରେ ଏତେ ସୁନ୍ଦର ଭାବରେ ଗଲା କି I am very excited ଯୋଉ ଆଉଟପୁଟ୍ ଆସିବ।
ମାନେ ପ୍ୟାଲେସ ଭିତରୁ ପଶୁ ପଶୁ ହିଁ ମୁଁ ଜାଣିଲି କି ନା, ଏଇଠି ହିଁ କରିବାର ଅଛି ସିନେମାଟା।
ଫିଲ୍ ଥାଏ, ହଁ, ଆସିଯାଏ।
ଫିଲ୍ ଥାଏ, ସେଟା ଗୋଟେ ଫିଲିଂଟେ ଥାଏ। ଆଉ ଏଇଠି ଆସିକି ବହୁତ ପ୍ୟାଲେସ ହିସାବରେ ବି ଆମେ ଆମର ସ୍କ୍ରିପ୍ଟ ବହୁତ ଡେଭଲପ କଲୁ, ଚେଞ୍ଜେସ୍ କଲୁ କିଛି କିଛି ଜିନିଷ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇ ପ୍ୟାଲେସଟା ନିୟରଲି I think 600-700 ବର୍ଷ ପୁରୁଣା ପ୍ୟାଲେସ। ଏ ପ୍ୟାଲେସର ହିଁ ଅଲଗା ଷ୍ଟୋରିଜ ଅଛି।
ପ୍ରାୟ 2 ମାସ ଧରି ଧରାକୋଟ ଓ ଗଞ୍ଜାମ ଜିଲ୍ଲାର ଅସୁମାରୀ କଳା ଓ ସ୍ଥାପତ୍ୟକୁ ସାଉଁଟିଛି ମନ୍ତ୍ରମୁଗ୍ଧ ଟିମ୍। ସବୁଠୁ ବଡ଼ କଥା ହେଉଛି, ଧରାକୋଟ ପ୍ୟାଲେସରେ ରାତିରେ ହେଉଛି ସୁଟିଂ। ସିନେମାର ଥିବା କାହାଣୀ ସହ ଯେମିତି ଧରାକୋଟ ରାଜପ୍ରସାଦର ସ୍ଥିତି ଏକଦମ ମେଳ ଖାଉଛି।
ଆମର ଗଞ୍ଜାମ ଲୋକମାନେ ତ ସେମିତିରେ ବି ଟିକେ ଫିଲ୍ମସ୍ ପ୍ରତି ଟିକେ ଅଲରେଡି ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ଥାଏ। ଏବେ ଯାଏଁ ଲୋକମାନେ ସବୁଦିନ ଆସନ୍ତି, ସୁଟିଂ ଟାଇମରେ ଆସନ୍ତି, ସୁଟ୍ ଦେଖନ୍ତି, ଆମ ସାଥିରେ ଫଟୋଜ ଉଠାନ୍ତି।
ଡେ ୱାନ୍ରୁ ସେଇ ଯୋଉ ଡର, ଏଇ ଜାଗାରେ ବି ସୁଟ୍ ହେଇଥିଲା, ଡର ଲାଗୁଥିଲା।
ଧରାକୋଟ ରାଜମହଲର ପ୍ରତିଟି କୋଣରେ ରହିଛି ଅନେକ ଅଛପା କାହାଣୀ, ଯାହା କୋହଳୁଛି ଆଉ ପଚାରୁଛି ଅନେକ କିଛି।
ଇଏ ସିନେମା ମନ୍ତ୍ରମୁଗ୍ଧ ଯେତିକି ଦର୍ଶକଙ୍କୁ କରିବ, ତାଠୁ ଅଧିକ ୟା ପ୍ୟାଲେସ୍, ୟାର କାହାଣୀ ଏବଂ ଆଖପାଖରେ ଥିବା ଅନେକ ଗୁଡ଼ିଏ ଘଟଣା ଆମକୁ ତ ମନ୍ତ୍ରମୁଗ୍ଧ କରିଦେଇଛି। ଧରାକୋଟ ପ୍ୟାଲେସରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।